ନମସ୍କାର, ଆପଣମାନେ ଦେଖୁଛନ୍ତି ଆମ ଓଡ଼ିଶା। ମୁଁ ଦୀପକ କୁମାର ସିଂ ଆପଣମାନଙ୍କ ସହିତ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଗଧନେଶ୍ୱର ଗ୍ରାମରେ ଅବସ୍ଥିତ ଏହି ବାବା ଗଧନେଶ୍ୱର ମନ୍ଦିର। ବାବା ଗଧନେଶ୍ୱର ହେଉଛନ୍ତି ପ୍ରତ୍ୟକ୍ଷ ଭଗବାନ।
ଗୋକୁଳେଶ୍ୱର ବୋଲିକିରି ସେଇ ଘାଟରୁ ଗାଈ ଆସୁଥିଲା। ସେ ସମୟରେ ଛୋଟ ନଦୀ ଥିଲା, ବହୁତ ମହାରାଜ ଅମଳର କାମ। ଛୋଟ ନଦୀ ଥିଲା, ସେ ଗାଈଟି ଯେମିତି ଯାଇ ଆସିପାରୁଥିଲା, ଆସିକିରି ଇନେ କ୍ଷୀର ଦେଇକିରି ଯାଉଥିଲା, ପଳାଏ।
ସବୁଦିନ ଆସେ। କ୍ଷୀର ଦିଏ ଆର୍ ପୁଣି ପଳାଏ।
ସେନୁ ସେ ମାଲିକ କହିଲା ଯେ ମୋର କ୍ଷୀରଟା କେନ୍ତା କମୁଛି? ସେ ଗଉଡ଼କୁ କହିଲା ଯେ ତୁଇ ଧୁଇକିରି ମୋର କ୍ଷୀରଟା ଖାଇଦେ। ସେ ଗଉଡ଼ କହିଲା, ହଉ ଠିକ୍ ଅଛି, କାଣା କରୁଛେ ମୁଁ ଗାଈ ଦେଖିବି, ମୁଁ ତ କେବେ ହେମିତି ଭୁଲ ନାଇଁ କରେ। ଆଉ ବୋଇଲା ସେ ଗାଈକି ସେ ଜଗିକିରି ସେନେ ରହିଲା। ସେ ଗାଈ କାହିଁ ଯାଉଛି ଦେଖିଲା। ଯେତେବେଳେ ଗାଈ ପକେଇ ହେଲା ପାଣି ଭିତରେ, ତା ଲାଞ୍ଜ ଧରିକିରି ଆସିକିରି ଉପରକୁ ପଳେଇ ଆସିଲା। ପଳେଇ ଆସିକିରି ଖଣ୍ଡିରେ ଛାଡ଼ିଦେଲା। ଲାଞ୍ଜ ଛାଡ଼ି ଦେଇକିରି ତାରପରେ ଆସିକି ଦେଖିଲା ବେଳକୁ ସେ ଇନେ
ଆପେ ଆପେ କ୍ଷୀର।
ହଁ, ଆପେ ଆପେ କ୍ଷୀର ପଡ଼ୁଛି।
ଏହିଠାରେ ସୁନ୍ଦର ନଦୀର ଦୃଶ୍ୟ ଦେଖିବାକୁ ମିଳିଥାଏ ଓ ତା ସହିତ ଶନିଦେବଙ୍କ ମନ୍ଦିର, ମା ଭୈରବୀଙ୍କ ମନ୍ଦିର, ହନୁମାନଙ୍କ ମନ୍ଦିର ଦେଖିବାକୁ ମଧ୍ୟ ମିଳିଥାଏ। ଭକ୍ତମାନେ ମାନସିକ ପୂରଣ ହେବାର ବିଶ୍ୱାସ କରି ବାବା ଗଧନେଶ୍ୱରକୁ ପ୍ରତ୍ୟକ୍ଷ ଭଗବାନଙ୍କ ଦର୍ଶନ କରିବାକୁ ଆସିଥାନ୍ତି। କାହିଁ କେତେ ଦୂର ଦୂରାନ୍ତରୁ ବାବା ଗଧନେଶ୍ୱରଙ୍କ ଦର୍ଶନ ପାଇଁ ବେଶ ବ୍ୟାକୁଳ ହୋଇଥାନ୍ତି ଭକ୍ତମାନେ। ଆଜିର ଖବର ଏଇଠି ରଖୁଛୁ। ନମସ୍କାର।